ଭାରତରୁ ବ୍ୟାନ୍ ହେବା ପରେ ଭିଡିଓ ସେୟାରିଂ ଆପ୍ ଟିକଟକ୍ ଏବେ ଚୀନଠାରୁ ନିଜ ଦୂରତା ବଜାୟ ରଖିବାକୁ ଯୋଜନା କରୁଛି। ଚୀନ ସ୍ଥିତ ଥିବା ଟିକଟକ୍ ନିଜ କମ୍ପାନୀ ବାଇଟ୍ ଡ୍ୟାନ୍ସ ଠାରୁ ଏବେ ଅଲଗା ହେବ ବୋଲି ସ୍ପଷ୍ଟ କରିଛି। ବିଶ୍ୱସ୍ତରରେ ନିଜ ବ୍ୟବସାୟକୁ ନଜରରେ ରଖି ନିଜ ମୁଖ୍ୟ କାର୍ଯ୍ୟାଳୟ ଚୀନରୁ ବାହାରି ଅନ୍ୟ ସ୍ଥାନରେ କରିବ ବୋଲି କହିଛି।
ଚୀନ ଛାଡ଼ିବ ଟିକଟକ୍, ଲଣ୍ଡନ କି ସିଙ୍ଗାପୁରରେ କରିବ ମୁଖ୍ୟ କାର୍ଯ୍ୟାଳୟ। ଚୀନ ସଂସ୍ଥା ହୋଇ ଚୀନଠାରୁ ଦୂରତା ବଜାୟ ରଖିବାକୁ ଚାହୁଁଛି ଟିକଟକ୍। ଭିଡିଓ ସେୟାରିଂ ଆପ୍ ଟିକଟକ୍ର ବର୍ତ୍ତମାନ ବାଇଟ୍ ଡ୍ୟାନ୍ସ ଠାରୁ ଅଲଗା କୌଣସି ହେଡକ୍ୱାର୍ଟର ନାହିଁ। ଆଉ ବାଇଟ୍ ଡ୍ୟାନ୍ସର ମୁଖ୍ୟ କାର୍ଯ୍ୟାଳୟ ଚୀନରେ ରହିଛି। ବାଇଟ୍ ଡ୍ୟାନ୍ସ କମ୍ପାନୀ ସୂଚନା ଦେଇଛି, ଟିକଟକ୍ର ନିଜସ୍ୱ କର୍ପୋରେଟ୍ କାର୍ଯ୍ୟାଳୟ କରାଯିବ ଆଉ ଏହା ଚୀନରେ ରହିବ ନାହିଁ। ଟିକଟକ୍ର ମୂଳ କମ୍ପାନୀ ଚୀନର ହୋଇଥିବାରୁ ଆମେରିକା ଏହା ଉପରେ ବ୍ୟାନ୍ ଲଗାଇବାକୁ ଚିନ୍ତା କରୁଛି। ଆଉ ଭାରତ ଭଳି ଯଦି ଆମେରିକା ଟିକଟକ୍ ଆପ୍ରେ ବ୍ୟାନ୍ ଲଗାଏ, ତାହେଲେ ଏହା କମ୍ପାନୀ ପାଇଁ ବଡ଼ କ୍ଷତି ହେବ। ଆଉ ଏଥିପାଇଁ ଟିକଟକ୍ର ଏକ ବୋର୍ଡ ଗଠନ କରିବା ସହ ଚୀନ ବାହାରେ ଏହାର କାର୍ଯ୍ୟାଳୟ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି।
ଭାରତରେ ବିପୁଳ ବ୍ୟବହାର ହେଉଥିବା ଚୀନ ଆପ୍ ଟିକଟକ୍ ବ୍ୟାନ୍ ହେବା ପରେ ସବୁଠାରୁ ଅଧିକ କ୍ଷତି ସହିଛି ଚୀନର କମ୍ପାନୀ ବାଇଟ୍ ଡ୍ୟାନ୍ସ। ଆଉ ଚାଇନାରେ ଏହି ଆପ୍ର ଯେହେତୁ ବ୍ୟବହାର ନାହିଁ, ସେଥିପାଇଁ ନିଜ ଦେଶରୁ ବାହାରି ଯିବାକୁ ଚାହୁଁଛି ଏହି ସଂସ୍ଥା।
ଟିକଟକ୍ ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ କମ୍ପାନୀର ହେଡକ୍ୱାର୍ଟର ଚୀନରେ ଥିଲେ ବି ଏହାର ସର୍ଭର ସିଙ୍ଗାପୁର ସ୍ଥିତ କାର୍ଯ୍ୟାଳୟରେ ରହିଛି। ଆଉ କମ୍ପାନୀ ବ୍ୟବହାରକାରୀଙ୍କ କୌଣସି ବି ତଥ୍ୟ ଚୀନ ସରକାରଙ୍କୁ ଦେଇନାହିଁ। ଲସ୍ ଆଞ୍ଜେଲେସ୍, ନ୍ୟୁୟର୍କ, ଲଣ୍ଡନ, ଡୁବ୍ଲିନ୍ ଓ ସିଙ୍ଗାପୁରରେ ଟିକଟକ୍ର ବଡ଼ କାର୍ଯ୍ୟାଳୟ ରହିଛି। ଆଉ ଏଥିମଧ୍ୟରୁ କୌଣସି ଏକ କାର୍ଯ୍ୟାଳୟକୁ ଟିକଟକ୍ର ହେଡକ୍ୱାର୍ଟର କରିବାକୁ ଚିନ୍ତା କରୁଛି କମ୍ପାନୀ।
ଆମେରିକାରେ ହିଁ ସବୁଠାରୁ ଅଧିକ ଟିକଟକ୍ ଆପ୍କୁ ବ୍ୟବହାର କରାଯାଏ। ନିକଟରେ ଚୀନ ପ୍ରତି ଆମେରିକାର ଆଭିମୁଖ୍ୟ ଦେଖି ଚୀନରୁ ଏହି କମ୍ପାନୀ ବାହାରି ଯିବାକୁ ନିଷ୍ପତ୍ତି ନେଇଛି।
ବିଶ୍ୱସ୍ତରରେ ନିଜ ବ୍ୟବସାୟକୁ ନଜରରେ ରଖି ବାଇଟ୍ ଡ୍ୟାନ୍ସ କମ୍ପାନୀ ଟିକଟକ୍ର ଅଲଗା କାର୍ଯ୍ୟାଳୟ ଚୀନ ବାହାରେ କରିବ ବୋଲି ସ୍ପଷ୍ଟ କରିଛି। ସାରା ବିଶ୍ୱରେ 2 ମିଲିୟନରୁ ଅଧିକ ଥର ଡାଉନଲୋଡ୍ ହୋଇଥିବା ଏହି ଟିକଟକ୍ ଆପ୍ ଭାରତରେ ବ୍ୟାନ୍ ହେବା ପରେ ଅଷ୍ଟ୍ରେଲିଆ, ହଂକଂ ଆଦି ଦେଶରେ ବି ବ୍ୟାନ୍ ହୋଇଛି। Bureau report, Kanak news.